ଏଥର ଏପ୍ରିଲ ହେବ ଅଧିକ ତତଲା, ପୂର୍ବରୁ ଚେତାବନୀ ଦେଇସାରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହର ଡହଡହ ଖରାରେ ଭାଜି ହେଉଛନ୍ତି ଲୋକେ, ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। ତେବେ କେବଳ ଲୋକମାନେ ନୁହନ୍ତି, ବରଂ ଜୀବଜନ୍ତୁ, ପଶୁପକ୍ଷୀ ଆଉ ଗଛଲତା ବି ଏ ଖରାର ପ୍ରକୋପରେ ହେଉଛନ୍ତି ହନ୍ତସନ୍ତ। ଆଉ ଏହି ଖରାର ପ୍ରକୋପକୁ ଆଖି ଆଗରେ ରଖି ଲୋକମାନଙ୍କ ସହ ପଶୁପକ୍ଷୀମାନଙ୍କ ପାଇଁ ନନ୍ଦନକାନନରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ବିଭିନ୍ନ ଫଳ ଯେପରି ତରଭୁଜ, ଆଖୁ ଭଳି ସପର ଫ୍ରୁଟ୍ସ ଏବଂ ଆଣ୍ଟି ହିଟ୍ ମେଡିସିନ୍ ଦିଆଯାଉଛି। ଏନକ୍ଲୋଜରଗୁଡ଼ିକୁ ବାଉଁଶ ତାଟି ଏବଂ ବେଣା ଚେର ସ୍କ୍ରିନ୍ରେ ଘୋଡ଼ାଯାଇଛି। ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ମଧ୍ୟ ସୁନିଶ୍ଚିତ କରାଯାଇଛି। ଖରାଦାଉରୁ ରକ୍ଷା କରିବାକୁ ସିମ୍ପାଞ୍ଜି ଓ ଗିବନଙ୍କ ପାଇଁ କୁଲର ବ୍ୟବସ୍ଥା ହୋଇଛି। ଭାଲୁମାନଙ୍କ ପାଇଁ ପାଣିରେ ବୁଡ଼ି ରହିଲା ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି ପକ୍ଷୀମାନଙ୍କ ପାଇଁ କୃତ୍ରିମ ଝରଣା ଓ ପାଣି ସିଞ୍ଚନ ବ୍ୟବସ୍ଥା ହୋଇଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ 5ଟି ଥଣ୍ଡା ପିଇବା ପାଣି କିଓସ୍କୋ ସମେତ ମୋଟ 14ଟି ପାନୀୟ ଜଳ କିଓସ୍କୋ ରହିଛି। ଆଉ କିଛି ନୂଆ କିଓସ୍କୋ ଲାଗାଯିବାର ବ୍ୟବସ୍ଥା କରାଯାଉଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି। Bureau report, News 8 Odia.